ବାବା ଦୂର୍ଗେଶ୍ୱର କମିଟିର ସାମୂହିକ ପରିବହନ ସଂସ୍ଥାକୁ ଏକୁଟିଆ ହଡ଼ପ କରିଲା ମା ଗୌରୀ ପରିବହନ ସଂସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତ ନିକଟରେ ଥିବା ଜେଏସ୍ପିଏଲ୍ ଖଣି ସମ୍ମୁଖରେ ପରିବହନ ସଂସ୍ଥାକୁ ନେଇ ପ୍ରଭାବିତ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତର ବାବା ଦୂର୍ଗେଶ୍ୱର କମିଟି ପରିବହନ ସଂସ୍ଥା ସାମୂହିକ ଭାବେ ପରିବହନ କାର୍ଯ୍ୟ କରିଆସୁଥିବା ବେଳେ ବର୍ତ୍ତମାନ ମା ଗୌରୀ ପରିବହନ ସଂସ୍ଥା ରାଜୁତି ଷଡ଼ଯନ୍ତ୍ର କରି ବାବା ଦୂର୍ଗେଶ୍ୱର କମିଟି ପରିବହନ କାର୍ଯ୍ୟକୁ ହଡ଼ପ କରି ଏକୁଟିଆ କାର୍ଯ୍ୟ କରିଚାଲିଛି। ଯାହାଫଳରେ ଗ୍ରାମବାସୀ ମା ଗୌରୀ ପରିବହନ ବେନିୟମ କାର୍ଯ୍ୟ ବିରୁଦ୍ଧରେ ଜେଏସ୍ପିଏଲ୍ ଖଣି ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ସବୁ ପରିବହନ କାର୍ଯ୍ୟ ପାଇଁ ପୂର୍ବରୁ ପ୍ରଥମ ପକ୍ଷ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଖ ସମିତି ସଭ୍ୟ, ଦ୍ୱିତୀୟ ପକ୍ଷ ସେରେଣ୍ଡା ଗ୍ରାମ ପଞ୍ଚାୟତ କ ସମିତି ଏବଂ କ ଓ ଖର ଦୁଇ ପଞ୍ଚାୟତର ସାମୂହିକ ଭାବେ ଗଠନ ହୋଇଥିବା ତ୍ରିପାକ୍ଷିକ ଚୁକ୍ତିନାମା ତୃତୀୟ ପକ୍ଷ ବାବା ଦୂର୍ଗେଶ୍ୱର କମିଟି କ ଓ ଖର ପରିବହନ କାର୍ଯ୍ୟକୁ ପରିଚାଳନା କରିଆସୁଥିଲେ। ବର୍ତ୍ତମାନ କ ସମିତିର ପରିବହନ କାର୍ଯ୍ୟକୁ ମା ଗୌରୀ ପରିବହନ ସଂସ୍ଥା ହଡ଼ପ କରିଥିବା ଅଭିଯୋଗ ହୋଇଛି। ମା ଗୌରୀ ପରିବହନ ସଂସ୍ଥା ଗ୍ରାମର ତ୍ରିପାକ୍ଷିକ ଚୁକ୍ତିନାମା ନିୟମକୁ ଉଲ୍ଲଂଘନ ଅବମାନନା କରି କେଉଁ ରାଜନୈତିକ ଦଳ ପାର୍ଟି ନେତାଙ୍କ ବଳରେ ସାମୂହିକ କାର୍ଯ୍ୟକୁ ହଡ଼ପ କରି ଆଜି ଏକୁଟିଆ କାର୍ଯ୍ୟ କରିଚାଲିଛି। ଏହି ସବୁ ବିବାଦ ସୃଷ୍ଟି ହେବାର କାରଣ ହେଉଛି ପ୍ରତାପ ଚନ୍ଦ୍ର ପଲେଇ ନାମକ ଜଣେ ବ୍ୟକ୍ତି ହେଉଛି ବୋଲି ଥାନାରେ ଅଭିଯୋଗ ହେଉଥିବା ଜଣାପଡ଼ିଛି। ଗଣମାଧ୍ୟମ ଏ ପ୍ରସଙ୍ଗକୁ ନେଇ ପ୍ରତାପ ଚନ୍ଦ୍ର ପଲେଇଙ୍କୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ କହିଥିବା ବେଳେ ପ୍ରତାପ ଚନ୍ଦ୍ର ପଲେଇ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କମ୍ପାନୀର ମୁଖ୍ୟ ହେଡ୍ ସମ୍ବଳ ମାନବ ଅଧିକାର ଆଶିଷ ମହାନ୍ତିଙ୍କୁ ଗଣମାଧ୍ୟମ ଫୋନ୍ କରିଲା ବେଳକୁ ଫୋନ୍ ଉଠାଇ ନଥିଲେ। ଏଠି ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ଗ୍ରାମବାସୀ ସାମୂହିକ ଭାବେ ବାବା ଦୂର୍ଗେଶ୍ୱର ପରିବହନ ସଂସ୍ଥା କାର୍ଯ୍ୟକୁ ହଡ଼ପ କରି ମା ଗୌରୀ ପରିବହନ ସଂସ୍ଥା ଏକୁଟିଆ କାମ କେମିତି କରିଲା? କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମର ତ୍ରିପାକ୍ଷିକ ଚୁକ୍ତିନାମା ହେଇଥିବା ବାବା ଦୂର୍ଗେଶ୍ୱର କମିଟିକୁ ନ ଡାକି ମା ଗୌରୀ ପରିବହନ ସଂସ୍ଥାକୁ ଭିତିରିଆ ବୁଝାମଣା କରି କାମ କରିବା ପାଇଁ ଅନୁମତି ଦେଲେ କେମିତି? ପ୍ରକାଶ ହେଉଛି, ବେନିୟମ କାର୍ଯ୍ୟ ପାଇଁ ମା ଗୌରୀ ପରିବହନ ସଂସ୍ଥାଠାରୁ କମ୍ପାନୀ କର୍ତ୍ତୃପକ୍ଷମାନେ ମୋଟା ଅଙ୍କର ଲାଞ୍ଚ ନେଇ କାମ କରିବାର ଅନୁମତି ଦେଇଛନ୍ତି କି? ତାହେଲେ ସାମୂହିକ କାମକୁ ମା ଗୌରୀ ପରିବହନ ସଂସ୍ଥା ଏକୁଟିଆ କେମିତି କାମ ଚଳାଇଛି, ଯାହାଫଳରେ କାଶିଆ କ ସମିତିର ସ୍ଥାନୀୟ ବାସିନ୍ଦାମାନେ ଉଦ୍ଦିଷ୍ଟ ଉକ୍ତ ଆୟ ପନ୍ଥାରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି? ତାହା ଦେଖିବାକୁ ବାକି ରହିଲା, କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସାମୂହିକ କାମ ବାବା ଦୂର୍ଗେଶ୍ୱର ପରିବହନ କମିଟିକୁ ପୁନର୍ବାର କାମ କରିବାର ଅନୁମତି କେବେ ଦେବେ?
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋର ପରିଚୟ ହେଲା ରୀତାଞ୍ଜଳି ପଲେଇ। ଆମର କାମଟା ବହୁତ ସୁରୁଖୁରୁରେ ଚାଲୁଥିଲା। ଆମର କମିଟିର ନାଁ ଦୂର୍ଗେଶ୍ୱର କମିଟି। ତ ଆମର କାମଟା କାହିଁକି ନା ଗୌରୀ ଟ୍ରାନ୍ସପୋର୍ଟର କାମଟାକୁ ଡିଭାଇଡ଼ କରିବାକୁ ଚାହୁଁଛନ୍ତି। ସେଥିରେ ତ ଆମେ ଆଗରେ ତ ଭଲ ଚାଲୁଥିଲା ସୁରୁଖୁରୁରେ, ଏବେ କ'ଣ ପାଇଁ ଗୌରୀ ଟ୍ରାନ୍ସପୋର୍ଟର କାମଟା ନେବା ପାଇଁ ଚାହୁଁଛନ୍ତି?
ଆପଣଙ୍କର ମାନେ ସମସ୍ୟା କ'ଣ?
ଆମର ସମସ୍ୟା
ଆପଣଙ୍କର ମାନେ ଦାବି କ'ଣ?
ଆମର ଯେମିତି ଚାଲୁଥିଲା ସେମିତି ହିଁ ଚାଲିବା ଦରକାର କାମଟା।
ଆପଣ ଏ ବିଷୟକୁ ନେଇକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ କି?
ହଁ, ଆମେ ଏ କାମ ନେଇକି କମ୍ପାନୀକୁ ଜଣେଇଥିଲୁ, କିନ୍ତୁ କମ୍ପାନୀ କିଛି ଆମକୁ ତ କାହିଁ କିଛି ଆକ୍ସନ୍ ତ କିଛି ଦେଇନାହାନ୍ତି। କମ୍ପାନୀ ବାଲା କି ଆମକୁ କିଛି ପଚାରି ନାହାନ୍ତି ଯେ କାମଟା କ'ଣ ହେଇଛି କ'ଣ ନାହିଁ। ସେ ମନମୁଖୀ କାମ କ'ଣ ଦେଇ ଦଉଛି ଗୌରୀ ଟ୍ରାନ୍ସପୋର୍ଟରକୁ।
ଆପଣଙ୍କର କହିବା ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ ଗୌରୀ ଟ୍ରାନ୍ସପୋର୍ଟକୁ ମନମର୍ଜି ନିଜ ଇଚ୍ଛାରେ ଦେଉଛି?
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁଟା ହେଲା ଚନ୍ଦନ ପଲେଇ।
ଆଜି ଆପଣମାନେ ଜେଏସ୍ପିଏଲ୍ ଗେଟ୍, ଖଣି ଗେଟ୍ ସମ୍ମୁଖରେ କାହିଁକି ଏକତ୍ରିତ ହେଇକି ଧାରଣାରେ ବସୁଛନ୍ତି?
ଯେଉଁ କାମଟା ଆମକୁ ଦିଆଯାଇଥିଲା, ସେ କାମଟା ବର୍ତ୍ତମାନ ଆଉ ଜଣେ ଛଡ଼େଇକି ନେଇଯାଇଛି। ଆମେ ଚାହୁଁଛୁ ସେଇ କାମଟା ପୁଣି ଆମକୁ ଦିଆଯାଉ ଦୂର୍ଗେଶ୍ୱର କମିଟି ନାଁରେ। ସିଏ ଯେଉଁ ଲୋକ ନେଇ ଛଡ଼େଇକି ନେଇଛି, ତା ନାଁ ହେଲା ଗୌରୀ, ଗୌରୀ ରାଣୀ ଟ୍ରାନ୍ସପୋର୍ଟ। ଆମେ ଚାହୁଁଛୁ ଯେଉଁ ଟ୍ରାନ୍ସପୋର୍ଟ ମାନେ ଦୁର୍ଗେଶ୍ୱରରେ ଚାଲିଥିଲା, ସେଇଭଳିଆ ଚାଲୁ, ନଚେତ୍ ଦୀର୍ଘ ଦିନ ପାଇଁ ବନ୍ଦ ରହୁ ତା କାମ।
ମାନେ ଆପଣଙ୍କର କହିବା ଅନୁଯାୟୀ ଗୌରୀ ଟ୍ରାନ୍ସପୋର୍ଟ ସେ ଏକୁଟିଆ କାମଟାକୁ କରୁଛି?
ଏକୁଟିଆ କରୁଛି।
ବାକି ଗାଁ ବାଲାକୁ କିଛି ଦଉନାହିଁ?
ଗାଁ ବାଲା କିଛି ନାହିଁ।
ଆଉ ବାକି ଆଉ କ'ଣ କ'ଣ ଦାବି ରଖିଛନ୍ତି ଆପଣ?
ବାକି ଆମେ ଦାବି ରଖିଛୁ, କମ୍ପାନୀ କର୍ତ୍ତୃପକ୍ଷ ଲୋକମାନେ ସେମାନେ ଆସିକି ବି ଆମ ସହିତ କଥା ଡିସ୍କସ୍ କରୁନାହାନ୍ତି।
ଆଚ୍ଛା, ଏ ବିଷୟକୁ ନେଇକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ କି?
ଜଣେଇଥିଲୁ।
କ'ଣ କହିଲେ?
କମ୍ପାନୀ ବାଲା ହଉ କହିଲେ ଆମେ ବସିକି କଥା ହେବା, ଆଲୋଚନା କରିବା, ଗୌରୀ ସହିତ କଥା ହେଇଅନ୍ତୁ, ଗୌରୀ ମ୍ୟାଡ଼ାମ ସହିତ।
କିନ୍ତୁ ଆଲୋଚନା ଗୌରୀ ମ୍ୟାଡ଼ାମ୍ ବି କଲେ ନାହିଁ।
ପୂର୍ବରୁ ଆପଣ ଏଇ ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କର ଏଇ ଯେଉଁ କାମଟାକୁ ମାନେ ଗାଁ ବାଲା ମିଶିକି କରୁଥିଲେ ଆପଣ?
ଗାଁ ବାଲା ମିଶିକି କରୁଥିଲେ।
ଆଉ କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ଗୌରୀ ଟ୍ରାନ୍ସପୋର୍ଟକୁ କାମଟା ଦେଲା, ସେତେବେଳେ ଆପଣଙ୍କୁ ସୂଚନା ଦେଇଥିଲା କି ଆସ ସମାଧାନ କରିବା ବୋଲି?
ନା, ସେମିତି କିଛି ନାହିଁ।
କରିନାହିଁ, ମାନେ ଭିତରେ ବୁଝାମଣା କରିକି ଗୌରୀ ଟ୍ରାନ୍ସପୋର୍ଟକୁ ଦେଇଦେଲା।
ଭିତରିଆ ବୁଝାମଣା ଅଛି ଏଠି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ହେଉଛି ସେରେଣ୍ଡା ପଞ୍ଚାୟତର ଏକ୍ସ ସରପଞ୍ଚ ଭଗବାନ ଚକମ୍ବା।
ଆଜି ଏଠି ଆପଣମାନେ କାହିଁକି ଠିଆ ହେଇଛନ୍ତି?
ଯେହେତୁ ଆମର ମା ମାଉସୀ ମାନେ ସମସ୍ତେ ଏକତ୍ର ହେଇକି, ଆମର ଆଗେ ଥିଲା 60% କାମ ଥିଲା, ମାନେ ଭଦ୍ରସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ 65% ଦୁର୍ଗା ଟ୍ରାନ୍ସପୋର୍ଟ ନାଁରେ, କମିଟି ନାଁରେ ଦେଉଥିଲେ ଅଦ୍ୟବଧି। କିନ୍ତୁ ସେଥିରେ ଆମର କାମ ଚାଲୁଥିଲା ଠିକ୍ରେ। କିନ୍ତୁ ମଝିରେ କ'ଣ ତାଙ୍କର ଅସୁବିଧା ହେଲା, କାମଟା ଠିକ୍ ଚାଲିଲା ନାହିଁ, ଲୋକଙ୍କୁ ଠିକ୍ରେ ପେମେଣ୍ଟ ଦେଇପାରିଲା ନାହିଁ। ସେଥିରେ ତାଙ୍କର ଟିକେ ଅସନ୍ତୋଷ ହେଉଛି। ତେଣିକି ତାଙ୍କର ଆମେ ଦେଇଥିଲୁ କମ୍ପାନୀକୁ ଲିଖିତ ଦେଇଥିଲୁ, ଆମର ଏଇଟା ସମାଧାନ କରାଯାଉ। କିନ୍ତୁ ସେମାନେ ସେ ସମାଧାନ କିଛି କଲେନି। ଯେତେ କମ୍ପାନୀକୁ ପଚାରୁଛି କାହା ମାଧ୍ୟମରେ ସମାଧାନ ହେବ, ସେମାନେ ଆମେ ନା କହିବୁନି। ତାହେଲେ କାହାକୁ ନେଇକି ଆମେ ଚାଲିବୁ? ଏଇଆ ଏଇ ଯେ ଜନସାଧାରଣ ଠିଆ ହେଇଛୁ ନା ଆଜି, ମା ମାଉସୀମାନେ ଖରା ଥରରେ ଆସନ୍ତି, କ'ଣ ପାଇଁ ସେମାନେ କହୁନାହାନ୍ତି? କିଏ ଏ କାମଟା ବାଣ୍ଟିବ, କିଏ ଡିଭାଇଡ଼ କରିବ, ସେ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଡିସାଇଡ଼ ଦେଉନାହାନ୍ତି। ତେଣିକିରି ଆମେ ବିରୋଧ କରୁଛୁ। ଦୁର୍ଗେଶ୍ୱର ୟା ଗୌରୀ ଟ୍ରାନ୍ସପୋର୍ଟ ଯେଉଁ କହୁଛନ୍ତି, ସେଇଥିରେ ଚାଲିଲା ମାନେ ସମସ୍ତେ ଲୋକ ବିରୋଧ କରୁଛନ୍ତି। ସେଇଠି କରନ୍ତୁ ନାହିଁ। ଆହୁରି କିଛି ଲାଇସେନ୍ସ ଅଛି, ଗାଁ ଲାଇସେନ୍ସ, ସେମାନଙ୍କର ଲାଇସେନ୍ସରେ କରୁ। ଆଉ ଯେମିତି ଦୁର୍ଗେଶ୍ୱର କମିଟି କରୁଥିଲା, ତାଙ୍କର ସେ କାଶିଆ ବି ତାଙ୍କୁ ଦିଆଯାଉ। ଏତିକି ମୁଁ ଧନ୍ୟବାଦ ଦେଇ ବନ୍ଦ କରୁଛି। ଜୟ ଆଜ୍ଞା।
ଯୋଡ଼ା ବ୍ଲକରୁ ଅଜୟ ଚୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।